ଆଜିଠୁ ରାଜ୍ୟରେ ବସ୍, ଅଟୋ, ଟ୍ୟାକ୍ସି ଚଳାଇବାକୁ ସରକାର ଅନୁମତି ଦେଇଛନ୍ତି। ତେବେ ଆଜିଠାରୁ ଘରୋଇ ବସ୍ ଚାଲିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟରେ ଘରୋଇ ବସ୍ ଗଡ଼ିବା ନେଇ ରାଜ୍ୟ ସରକାରଙ୍କ ବୈଠକକୁ ଘରୋଇ ବସ୍ ମାଲିକ ସଂଘକୁ ସରକାରଙ୍କ ପକ୍ଷରୁ ଡକାଯାଇନଥିବା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଏହାସହ ବସ୍ ମାଲିକଙ୍କ ପାଖରେ ବର୍ତ୍ତମାନ କର୍ମଚାରୀ ମଧ୍ୟ ନଥିବାରୁ ଆଜି ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ସଂଘ କହିଛି। ଅପରପକ୍ଷରେ ଅଟୋରେ 2 ଜଣ ଯାତ୍ରୀଙ୍କୁ ଅନୁମତି ନେଇ ଅସନ୍ତୋଷ ପ୍ରକାଶ କରିଛି ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ। ଆଜିଠାରୁ ଓଲା, ଉବେର ଟ୍ୟାକ୍ସିକୁ ମଧ୍ୟ ଚଳାଇବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତା ସହ ସିଟି ବସ୍ ଚଳାଚଳକୁ ବି ଅନୁମତି ଦିଆଯାଇଛି। ବସ୍ର ସିଟ୍ କ୍ଷମତା ଅନୁଯାୟୀ ଯାତ୍ରୀ କେବଳ ବସିକି ଯାଇପାରିବେ। ତେବେ ଚାରିଚକିଆ ଏବଂ ଅଟୋର ଡ୍ରାଇଭରଙ୍କ ବ୍ୟତୀତ କେବଳ 2 ଜଣ ଯାତ୍ରୀ ଯାଇପାରିବେ। ଏହା ବ୍ୟତୀତ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ଏୟାରପୋର୍ଟକୁ ଯିବା ଆସିବା କରୁଥିବା ଯାନବାହନ ଉପରୁ କଟକଣା ଉଠାଇବା ସହ 24 ଘଣ୍ଟିଆ ଅନୁମତି ପ୍ରଦାନ କରାଯାଇଛି। ହେଲେ ବିନା ମାସ୍କରେ ଯାତ୍ରାକୁ ନିଷିଦ୍ଧ କରାଯାଇଛି। ସେହିପରି କରୋନା ଲକ୍ଷଣ ଥିବା ଯାତ୍ରୀ ବସ୍ରେ ଯାଇପାରିବେ ନାହିଁ।
ଆମ ରାଜ୍ୟ ସରକାରଙ୍କର କୌଣସି ମାନେ ଅଧିକାରୀ କିମ୍ବା କେହି ଡିସ୍କସନ କରିନାହାନ୍ତି। ଆଉ ବର୍ତ୍ତମାନ ଯେମିତି ଭାବରେ ସରକାର କହୁଛନ୍ତି ଗାଡି ଚଲେଇବା ପାଇଁ, ଏଟା କେବେ ସମ୍ଭବ ହେବନି। ଏବଂ ଆମେ ମଧ୍ୟ ଆଞ୍ଚଳିକ ସଂଘର ପ୍ରତିନିଧିମାନଙ୍କ ସହିତ ଆଲୋଚନା କଲେ ପରେ, କରିସାରିଲା ପରେ ଏ ବିଷୟରେ ଯାହା ବିଧିବଦ୍ଧ ଭାବରେ ଆମେ କହିପାରିବୁ।
ସରକାର ତ ଦୀର୍ଘ 20-30 ବର୍ଷ ପାଇଁ ଭଡ଼ା ସ୍ଥିର କଲେନି। ଏବେ ବି ଯାହା ବି ଆମର କମିଶନର ପୋଲିସ ଏବଂ ଅଟୋ ମହାସଂଘ ମିଶିକି ଯେଉଁ ପ୍ରିପେଡ୍ ରେଟ୍ ଚାର୍ଟ କରାହେଇଛି, ଆଉ ସେମାନେ ମଧ୍ୟ ତୁରନ୍ତ ପ୍ରିପେଡ୍ଟା ଖୋଲି ଦିଅନ୍ତୁ। ସେମାନେ ନିର୍ଦ୍ଦେଶ ଦିଅନ୍ତୁ ସରକାରଙ୍କୁ, ଆମର ରେଲୱେ ଷ୍ଟେସନ ଯେଉଁ ପ୍ରିପେଡ୍ ଅଛି ତା ପ୍ରିପେଡ୍ ଖୋଲି ଦିଅନ୍ତୁ।
ଯେତିକି ସିଟେଡ୍ ଅଛି ସେତିକି ସିଟେଡ୍ ବସ୍ ଚାଲିବା ପାଇଁ ତ ପରମିସନ୍ ଅଲରେଡ଼ି ହେଇଗଲା ଏବଂ ସବୁ ଗାଡ଼ି ଚଳାଚଳ ଆରମ୍ଭ କରିବା କଥା। ଆଉ କେଉଁଟା ଯଦି ଆଲୋଚନା କରିବା, ଯାହା ଯାହା ସେମାନଙ୍କ ସବୁ ଡିମାଣ୍ଡ ସବୁ ବିଭିନ୍ନ କଥା ଥିଲା, ସେ ବାବଦରେ ମଧ୍ୟ ଆଲୋଚନା କରିପାରନ୍ତି। ଆଲୋଚନା କଲେ ଆମେ ଆଲୋଚନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲାକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆଜିଠୁ ରାଜ୍ୟରେ ନିୟମାବଳୀ ସହିତ ଅଟୋ, ଟ୍ୟାକ୍ସି ଏବଂ ଅନ୍ୟାନ୍ୟ ଗାଡ଼ି ଚଳାଚଳ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦିଓ ବସ୍ ଚଳାଚଳକୁ ନେଇ ଏବେ ବି ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି, ଆଶଙ୍କା ଜାରି ରହିଛି। ପୁରା ଚିତ୍ର ରାଉରକେଲାରେ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁପ୍ରିୟା, ଆମେ ଏବେ ବିର୍ସା ମୁଣ୍ଡା ଛକ ନିକଟରେ ରହିଛୁ ଏବଂ ପୁରା ଛକ ଉପରେ ହିଁ ଆମେ ରହିଛୁ। ତେବେ ଆପଣ ଯେଉଁ କଥାଟି କହୁଛନ୍ତି ଯେ ବସ୍, ଟ୍ୟାକ୍ସି, ଓଲା, ଉବେର ଯାହା ବି ଚାଲିବାର ଥିଲା, ଆପଣ ସେ ଚିତ୍ର ହିଁ ବୟାନ କରିବ ଯେ କାଁ ଭାଁ ଗୋଟିଏ ଦୁଇଟି ଅଟୋ ଆସୁଛି, କିନ୍ତୁ ସେ ଅଟୋ ଗୁଡ଼ିକ ମଧ୍ୟ ଖାଲି ରହିଛି। ଅନ୍ୟ ପକ୍ଷରେ ଯେଉଁ ବସ୍ କଥା କହୁଥିଲା, ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ବସ୍ ଆମ ରାଉରକେଲା ସହରରେ ଏ ପର୍ଯ୍ୟନ୍ତ ଗଡ଼ି ନାହିଁ। କେବଳ ଅଟୋ କାଁ ଭାଁ କିଛିଟା ଅଟୋ ମଧ୍ୟ ଯିବା ଆସିବା କରୁଛି। ତେବେ ଆମେ ପ୍ରତିକ୍ରିୟା ନେଇଯିବା, ଯେଉଁ ଅଟୋ ଭାଇମାନେ ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ରାଜ୍ୟ ସରକାର ଗତକାଲି ଘୋଷଣା କଲେ ଯେ ଆପଣ ଅଟୋ ଚଲେଇବେ ଏବଂ ଯିଏ ଅଟୋ ଚଲେଇବ ତା ସହିତ ଆଉ 2 ଜଣ, ତ ଏମିତିରେ କ'ଣ ଏଇଟା କ'ଣ ଠିକ୍ ହେଇଛି ନା ଏଇଟା?
ନା, ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଚାଲିପାରିବୁ ନାହିଁ, କାରଣ ଅଟୋବାଲାଙ୍କୁ ପଇସା ଏତେ ଲୋକ ଦେବେ ନାହିଁ। 2 ଜଣରେ ସେମାନଙ୍କର ତେଲ ପଇସା ବାହାରିବ ନାହିଁ କିମ୍ବା ତାଙ୍କ ମେଣ୍ଟେନାନ୍ସ ପଇସା ବାହାରିବ ନାହିଁ। ତେଣୁ ଏ ପ୍ରକାର ନିଷ୍ପତ୍ତିରେ ଅଟୋ ଚାଲିପାରିବ ନାହିଁ। ଆଉ ଯେପର୍ଯ୍ୟନ୍ତ ବସ୍ ଆଉ ଟ୍ରେନ୍ ସ୍ୱାଭାବିକ ହେଇନାହିଁ, ସେପର୍ଯ୍ୟନ୍ତ ଆମକୁ ପ୍ୟାସେଞ୍ଜର ମିଳିବେ ନାହିଁ। ଆଉ ସରକାରଙ୍କୁ ଅନୁରୋଧ, ଯେଉଁ 2 ଜଣର ଅନୁମତି ଦେଇଛନ୍ତି, ସେ 2 ଜଣର ପେଟ ଚାଲିବ ନାହିଁ। ସରକାର ୟା ତ ଟୋଟାଲି ବନ୍ଦ କରନ୍ତୁ, ନହେଲେ ଆମକୁ ପୁରା ଚାଲିବାର ଅନୁମତି ଦିଅନ୍ତୁ। ତେଣୁ ଆମେ ଅନୁରୋଧ କରୁଛୁ, ରାଉରକେଲାରେ ଯେଉଁ 8-10 ହଜାର ଗାଡ଼ି ଅଛନ୍ତି, ଏମାନେ ଆଜିକି ଦୀର୍ଘ 2 ମାସ ହେଲା ବସିଛନ୍ତି। ଆମେ ଅନୁରୋଧ କରୁଥିଲୁ ସରକାରଙ୍କୁ, କୌଣସି ପ୍ରକାର ସହଯୋଗ ଆମକୁ ଦେଲେ ତ ନାହିଁ। ଆଉ ଆମେ ଯଦି ଏଇଭଳି ପାଖରେ 2 ଜଣଙ୍କର ଅନୁମତି ମିଳିବ, ବସ୍କୁ ପୁରା ସିଟିଂ କାପାସିଟି ଦେଲେ ଆମକୁ ଦେଉନାହାନ୍ତି। ବସ୍ର ଯଦି ସିଟିଂ କାପାସିଟି ଚାଲିଲା, ସେଠି ଯଦି ଅସୁବିଧା ନାହିଁ, ତାହେଲେ ଅଟୋ ବି ଯେମିତି ଚାଲୁଥିଲା ସେମିତି ସ୍ୱାଭାବିକ କରିବାକୁ ଅନୁମତି ଦିଅନ୍ତୁ। ଆମର ଅନୁରୋଧ ଅଛି ସରକାରଙ୍କ ପାଖରେ।
ଆଜ୍ଞା, ଆପଣ କ'ଣ ଅସୁବିଧା ହେଉଛି? ଯେହେତୁ ଅଟୋ ଏବେ ତ ଆଜିଠୁ ଆରମ୍ଭ ହେଇଛି, କିନ୍ତୁ ଯାତ୍ରୀ ଆସିବେ କେଉଁଠୁ? ଆପଣଙ୍କ ପୁଣି ଯେଉଁ କୁହାଯାଉଛି 2 ଜଣ ନେଇକି ଯିବେ, କେତେ ଅସୁବିଧାର ସମ୍ମୁଖୀନ ହେବେ ଆପଣ?
ଦୁଇଟା ଲୋକର ଆଜ୍ଞା ଆମ ଖର୍ଚ୍ଚ ବି ବାହାରିବନି, ଗାଡ଼ି ଖର୍ଚ୍ଚ ବି ବାହାରିବନି। ଆଉ ଯାତ୍ରୀ ରହିଲା ସୱାଲ, ଯାତ୍ରୀ ବସ୍ ଆଉ ଟ୍ରେନ୍ ନ ଚାଲିଲା ପର୍ଯ୍ୟନ୍ତ ଯାତ୍ରୀ କିଏ ବାହାରିବେନି ଘରୁ। ଆଉ ତାପରେ ରୋଗ ବି ଅଛି, ରୋଗକୁ ଡରିକି ବି ଆଉ ଲୋକ ବାହାରୁନାହାନ୍ତି। ଆଉ ଦୁଇଟା ଲୋକ ନେଇକି ଆମେ ଆଉ ଚାଲିପାରିବୁନି।
ଆଜିଠୁ ଆପଣ କେତେ ଦିନ ହେଲା ଆପଣ ଏମିତି ବନ୍ଦ ଥିଲା? ପ୍ରାୟତଃ 2 ମାସରୁ ଅଧିକ ସମୟ ହେଲା ବନ୍ଦ ଥିଲା, କିନ୍ତୁ ଆଜିଠୁ ଆରମ୍ଭ ହେଇଛି, କିଛି ପ୍ୟାସେଞ୍ଜର ପାଇଲେଣି ଏପର୍ଯ୍ୟନ୍ତ?
नहीं सर, पैसेंजर नहीं पाइले। जो पैसेंजर आ रहा, दो आदमी हो रहा है, हम लोग बोला रिजर्व कस्टमर का तो हमारे पास पैसा कहाँ है? हम लोग दो पैसा ले जाने से क्या मिले? मान लीजिए हम 10 रुपये भाड़ा, 10-20 रुपये से तेल का पैसा हमारा नहीं उठेगा, इसलिए हम लगे हुए ऐसे हैं। अगर रिजर्व देंगे तो हम जाएंगे, नहीं ट्रेन चल रहा, नहीं बस चल रहा, तो सर हमारा आदमी कहाँ से मिलेगा? हम ऐसे बैठे हुए हैं।
ସୁପ୍ରିୟା, ଶୁଣିପାରୁଛି ପ୍ରତିକ୍ରିୟା ଯେ ତାଙ୍କର କହିବା କଥା ଥିଲା, ଯେତେବେଳେ ରାଜ୍ୟ ସରକାର ଘୋଷଣା କଲେ ଯେ ବସ୍ର ପୁରା ସିଟିଂ କାପାସିଟି ପାଇଁ ଯିବା ଆସିବା ପାଇଁ ରାଜ୍ୟ ସରକାର ଅନୁମତି ଦେଲେ, କିନ୍ତୁ ଅଟୋରେ ଯଦି ଦୁଇ ଜଣ ନେଇକି ଯିବେ ତେବେ ଏବଂ ଯାହା ଯଦି ଆପଣ ଦୁଇ ଜଣ ନେଇକି ଯାଉଛନ୍ତି, ତେବେ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଅଟୋ ଚାଳକ ଯେତେ ବି ରହିଲେ ରାଉରକେଲା ସହରରେ ତାଙ୍କୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଏ ପର୍ଯ୍ୟନ୍ତ ଯଦି କହିବା, ରାଉରକେଲା ସହରରେ କୌଣସି ଆମର ସରକାରୀ ବସ୍ ହେଉ ବା ଆମର ସିଟି ବସ୍ ସେବା କରନ୍ତି, କୌଣସି ବସ୍ ଏ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଯେହେତୁ ସକାଳ 7ଟା ସମୟ ହୋଇସାରିଛି ଏବଂ ବିର୍ସା ମୁଣ୍ଡା ଛକ, ଯାହା ଆମେ ହାର୍ଟ ଅଫ୍ the city ବୋଲି କୁହାଯାଏ, ସେ ଛକର ଦୃଶ୍ୟ ହିଁ ଆପଣ ବୟାନ କରୁଥିଲା ସୁପ୍ରିୟା, ଯେ ଦେଖିପାରୁଥିଲେ ଯେ
କାଁ ଭାଁ ଅଟୋ ଚଳାଚଳ କରୁଛି ରାଉରକେଲାରେ। ଆମେ ବର୍ତ୍ତମାନ ଦେଖିପାରୁଛୁ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ବିର୍ସା ମୁଣ୍ଡା ଛକରେ।